ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବହୁତ ଚାଷୀମାନେ ଛେଳିମାନଙ୍କର କ୍ରସ ବ୍ରିଡ୍ ପାଳନ କରିଥାନ୍ତି। ତ ଏଇ ଯେଉଁ କ୍ରସ ବ୍ରିଡ୍ ବିଷୟରେ ଆମେ ଜାଣିବୁ, ବ୍ଲାକ୍ ବେଙ୍ଗଲ ସହିତ ବର୍ବରୀ ଛେଳିର କ୍ରସ ବ୍ରିଡ୍ର ପିଲା କେମିତି ହେଉଛି, ତାର କ୍ୱାଲିଟି କେମିତି ଆସୁଛି ସେ ବାବଦରେ ଆମେ ଜାଣିବୁ ଏବଂ ଆଉ ଗୋଟେ ମଧ୍ୟ ଜାଣିବୁ ଯେ ସିରୋହୀ ସହିତ ବ୍ଲାକ୍ ବେଙ୍ଗଲର କ୍ରସିଂ କଲେ ତାର ପିଲା କେମିତି ଆସୁଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ଜଣେ ଜଣାଶୁଣା ଛେଳି ଚାଷୀ, ଯିଏ ହେଉଛନ୍ତି ଚିନ୍ମୟ ଭାଇ। ଚିନ୍ମୟ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣ ଆମକୁ ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓ କହିଥିଲେ ଯେ ଆପଣ କ୍ରସ ବ୍ରିଡ୍ ମଧ୍ୟ ପାଳନ କରୁଛନ୍ତି।
ଆଜ୍ଞା।
ଯେମିତିକି ଆପଣ କେଉଁ କେଉଁ କ୍ରସ ବ୍ରିଡ୍ ବର୍ତ୍ତମାନ ଆପଣଙ୍କର ଅଛି?
ମୋ ପାଖରେ ସିରୋହିରୁ କ୍ରସ୍ କରିକି ବ୍ଲାକ୍ ବେଙ୍ଗଲର ଛୁଆ ଅଛନ୍ତି। ଆଉ ବାର୍ବରୀ କ୍ରସ୍ କରିକି ବ୍ଲାକ୍ ବେଙ୍ଗଲରୁ ମୁଁ ଛୁଆ ନେଇଛି।
ଆଚ୍ଛା, ତ ଆମେ ପ୍ରଥମେ ଦେଖିବୁ ଆପଣ ଯେଉଁ ସିରୋହୀ ସହିତ ବ୍ଲାକ୍ ବେଙ୍ଗଲ କ୍ରସ୍ କରିକି ଯେଉଁ ପିଲାଟା କରେଇଛନ୍ତି, ସିଏ ତାର କ୍ୱାଲିଟି କେମିତି ରହିଛି ଆଉ
ଏଇ ବ୍ରାଉନ୍ ଛୁଆଟା ଆମେ ସିରୋହି ମେଲ୍ ଆଉ ବାର୍ବରୀ, ସିରୋହି ମେଲ୍ ଆଉ ବ୍ଲାକ୍ ବେଙ୍ଗଲ ଫିମେଲ୍ ସହିତ ମାନେ ରେଜଲ୍ଟଟା ନେଇଛୁ।
ଏଇ ଯେଉଁ ବ୍ରାଉନ୍ ପିଲାଟା
ତ ବଡି ଷ୍ଟ୍ରକ୍ଚର ତ ପ୍ରାୟ ସିରୋହି ଟାଇପ୍ର ଆସିଛି, କଲର୍ ବି ସିରୋହିର ହିଁ ଆସିଛି। ଆଉ ମୁଁ ତ ଦେଖୁଛି ଲେନ୍ଥ ବି ବଢ଼ିଆ ଅଛି ଛୁଆଟା। ତ ଆଶା କରୁଛି ଏଇ ଛୁଆଟା ବହୁତ ବଢ଼ିଆ ହେବ ଆଉ ବଡି ୱେଟ୍ ବି ଭଲ ଗେନ୍ କରିବ। ଏବେ ତ ଛୁଆଟା ପାଖାପାଖି 6 to 7 month age ହେଇଗଲାଣି।
ତାହେଲେ ଆମ ଚାଷୀ ଭାଇମାନେ ଚାହିଁଲେ ମଧ୍ୟ କ୍ରସ ବ୍ରିଡ୍
କ୍ରସ୍ ବ୍ରିଡ୍ କରିପାରିବେ। କ୍ରସ୍ ବ୍ରିଡ଼ିଂରେ ଗୋଟେ ଜିନିଷ ଆମେ ବେନିଫିଟ୍ ଏଇଆ ପାଇପାରିବା କି ଲୋକାଲ ଯେଉଁ ଆମର ବ୍ଲାକ୍ ବେଙ୍ଗଲ ବ୍ରିଡ୍ ରହୁଛି, ତାର ଯେଉଁ ଆମର ଲୋକାଲ କ୍ଲାଇମେଟ୍ରେ ସେ ଆଡାପ୍ଟିବିଲିଟି ରହୁଛି, ତା ଆଡାପ୍ଟିବିଲିଟିଟା ପାଇପାରିବା।
କରିପାରିବେ।
ପ୍ଲସ୍ ଯେଉଁ ଆର ଯେଉଁ ଉନ୍ନତ ବ୍ରିଡ୍ ରହିବ, ଉନ୍ନତ ବ୍ରିଡ୍ର ଆମେ ୱେଟ୍ ଗେନ୍ ପ୍ଲସ୍ ମିଲ୍କିଂ କାପାସିଟିଟା ଏଇ ଛୁଆରେ ପାଇପାରିବା। ତ ଦୁଇଟା ବ୍ରିଡ୍ର ଭଲ ଭଲ କ୍ୱାଲିଟି ଗୁଡ଼ାକୁ ଆମେ ଗୋଟେ ବ୍ରିଡ୍ରେ ନେଇପାରିବା। ତ ସେଥିପାଇଁ ମୁଁ କ୍ରସ୍ ବ୍ରିଡ଼ିଂ ଏକ୍ସପେରିମେଣ୍ଟ କରିଥିଲି। ତ ଏଇ ରେଜଲ୍ଟଟା ଅଛି, ଭଲ ବି ଅଛି ଛୁଆଟା।
ଆଚ୍ଛା, ଆଉ ଗୋଟେ କ୍ରସ ବ୍ରିଡ୍ ଆମେ ଦେଖିବୁ ଯୋଉଟାକି ଆପଣ ବ୍ଲାକ୍ ବେଙ୍ଗଲ ସହିତ ବର୍ବରୀକୁ କ୍ରସ୍ କରିଥିଲେ।
ଆଉ ବାର୍ବରୀ ମେଲ୍ କରିଥିଲି।
ସେଇଟା ବର୍ବରୀର କ'ଣ ଥିଲା, ମେଲ୍ ନା ଫିମେଲ୍?
ମେଲ୍ ବାର୍ବରୀ।
ବର୍ବରୀର ମେଲ୍ ଆଉ ଫିମେଲ୍।
ବ୍ଲାକ୍ ବେଙ୍ଗଲ ଫିମେଲ୍।
ଏଇ ଛେଳିଟି?
ଏଇଟା ଗୋଟେ ଛୁଆଟା ଏଇ।
ଏଇ ଯେଉଁ ବ୍ଲାକ୍ ଆଉ ହ୍ୱାଇଟ୍ ସ୍ପଟ୍ ଅଛି।
ହଁ, ବ୍ଲାକ୍ ହ୍ୱାଇଟ୍। ଏଇ ପଛ ଛୁଆଟା ବି ବାର୍ବରୀ କ୍ରସ୍ ଛୁଆ।
ଆଚ୍ଛା, ୟାର ବର୍ବରୀ ଭଳିଆ ୟା ଦେହରେ କଲର୍ ଅଛି, ମାନେ ସ୍ପଟ୍ ଅଛି।
ଦେହରେ କଲର୍ କାନ ବାର୍ବରୀଠୁ ଟିକେ ଲମ୍ବା ଆଉ ଟିକେ ମାନେ ବେଣ୍ଡ ହେଇଯାଉଛି। ବାର୍ବରୀର ପୁରା ଛୋଟ ରୁହେ ଆଉ ଏମିତି ପୁରା ସିଧା ଉପରକୁ ରୁହେ। ତ ୟାର ଯେହେତୁ କ୍ରସ୍ ଅଛି, ହାଲକା କାନଟା ଦେଶୀ ପରିକା, ଏଇ ଆମର ବ୍ଲାକ୍ ବେଙ୍ଗଲ ପରିକା ଆସୁଛି। ହେଲେ ଶିଙ୍ଗ ବାର୍ବରୀର ଆସିଯାଇଛି, ବଡି କଲର୍ ବାର୍ବରୀର ଆସିଯାଇଛି।
ୟାର ଇଏ କେତେ ମାସର ଛେଳି?
ଫେସ୍ ଷ୍ଟ୍ରକ୍ଚର ବି ଛୁଆଟା 3 ମାସ ପାଖାପାଖିର ଛୁଆ ହେବ।
ତ ୟାର ବଡି ୱେଟ୍ ବର୍ତ୍ତମାନ କେତେ ହେବ?
ବଡି ୱେଟ୍ ପାଖାପାଖି 7-8 କେଜି ପାଖାପାଖି ଆସିବ ବୋଧେ, ମୁଁ ଓଜନ କରିନି।
ଆଚ୍ଛା, ୟାର ରୋଗ କିଛି ରହିଛି କି?
ନା, କ୍ରସ୍ ଛୁଆ ଗୁଡ଼ାରୁ ମୁଁ ଦେଖିଲି ରେଜଲ୍ଟ ବହୁତ ବଢ଼ିଆ, ରୋଗ କ୍ରସ୍ ଛୁଆର ଜମା ଆସୁନି।
କୌଣସି ପ୍ରକାର ରୋଗ ନଥାଏ।
କାହିଁକିନା ଲୋକାଲ ଯେଉଁ ବ୍ଲାକ୍ ବେଙ୍ଗଲର ଆଡାପ୍ଟିବିଲିଟିଟା ଆଉ ରୋଗ ପ୍ରତିରୋଧ ଶକ୍ତି ଯେଉଁ ରହୁଛି, ସେଇଟା ଏଇ ଛୁଆ ଗୁଡ଼ାକୁ ଆସିଯାଉଛି ଆଉ ଅନ୍ୟ ବ୍ରିଡ୍ର ଗ୍ରୋଥ୍ ପ୍ୟାଟର୍ନଟା ୟାଙ୍କ ଭିତରେ ଆସିଯାଉଛି। ଏଇଟା ଫିମେଲ୍ ଛୁଆଟା, ଯେଉଁଟା ଆମେ ପରେ ଦେଖିଲେ ଫିମେଲ୍ ଛୁଆଟା, ସେଥିପାଇଁ ଟିକେ ଗ୍ରୋଥଟା ମାନେ ଇଏ ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ହାଇବ୍ରିଡ୍ର ଛେଳି ପାଳନ କରିପାରୁନାହାନ୍ତି, ତାହେଲେ ଆପଣ କ୍ରସ୍ ବ୍ରିଡ୍ର ଛେଳି ମଧ୍ୟ ପାଳନ କରିପାରିବେ ଏବଂ ସେଇଥିରୁ ଭଲ ପ୍ରଫିଟ୍ ମଧ୍ୟ ପାଇପାରିବେ।
ଆଜ୍ଞା, ତ ଆମେ କ'ଣ ସଜେଷ୍ଟ କରୁନା ଚାଷୀମାନଙ୍କୁ କି 20-25ଟା ଯଦି ସେ ଦେଶୀ ଛେଳି ରଖିକି ଗୋଟେ ଉନ୍ନତ ବ୍ରିଡ଼ର ବୋଦା ରଖିପାରିବେ, ତ ତାଙ୍କର ଇନିସିଆଲ କଷ୍ଟିଂଟା କମ୍ ରହିବ। କାହିଁକିନା ବହୁତ ଚାଷୀ ଭାଇଙ୍କର ଟିକେ ବଜେଟ୍ ସର୍ଟ ଥାଏ, ସେ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରୁଥାନ୍ତି ଆଉ ସଡ଼ନ୍ ବଡ଼ ବ୍ରିଡ଼କୁ ଏତେ ଦାମ ଦେଇକି ସେ ଯେହେତୁ ତାଙ୍କର ଅନୁଭବ ବି ଟିକେ କମ୍ ରୁହେ, ସେ ରିସ୍କ ନେବାଟା ବି ମୋ ମତରେ ଉଚିତ ନୁହଁ। ତ ସେ ଗୋଟେ ଭଲ ବ୍ରିଡ଼ର ବୋଦାଟେ ଆଉ 20-25ଟା ଲୋକାଲ୍ ଛେଳି, ଯେଉଁଟାକି ଆମେ 50-60 ହଜାର ରେଞ୍ଜରେ ପାଇଯିବା। ତାପରେ ଆର ବୋଦାଟା ଗୋଟେ ଭଲ ବ୍ରିଡ଼ର 20-25 ହଜାର ଆଣିକି ତାଙ୍କ ସାଙ୍ଗେ ଛାଡ଼ିଦେଲେ କିଛି କ'ଣ ହେବ ନା, ଛୁଆ ଆଉ ଟିକେ ଉନ୍ନତ ଛୁଆ ହେବେ, ଶୀଘ୍ର ଗ୍ରୋଥ୍ କରିବେ, ସେ ଶୀଘ୍ର ଚାଷୀ ଭାଇମାନେ ଆମର ଦୁଇ ପଇସା ଲାଭ ପାଇପାରିବେ। ତ ସେଇ କ୍ରସ୍ ବ୍ରିଡ଼ିଂଟା ମୋ ମତରେ କରିବାଟା ବହୁତ ଭଲ ଚାଷୀ ଭାଇମାନଙ୍କ ପାଇଁ। ବରଂ ଆମେ ଯେଉଁ ଲୋକାଲ ବ୍ଲାକ୍ ବେଙ୍ଗଲକୁ ବ୍ଲାକ୍ ବେଙ୍ଗଲ ବୋଦା ୟୁଜ୍ କରୁଛୁ, ତା ଜାଗାରେ ଗୋଟେ ଭଲ ବୋଦା, ବାର୍ବରୀ ହଉ କିମ୍ବା ସିରୋହି, ଏଇ ଟାଇପ୍ର ବୋଦା। ବହୁତ ବଡ଼ ବ୍ରିଡ୍ ବୋଦା ନେବାଟା ବି ଉଚିତ ନୁହଁ। ତ ବାର୍ବରୀଟା ଯେହେତୁ ମିଡ଼ିୟମ୍ ବ୍ରିଡ୍ ରହୁଛି, ସିରୋହି ବି ମିଡ଼ିୟମ୍ ବ୍ରିଡ୍ ରହୁଛି। ନଚେତ୍ ତ ସବୁଠୁ ବେଷ୍ଟ ରେଜଲ୍ଟ ଆମେ ଗୋଟେ ଦେଖିପାରିବା ବୋଏର ସହିତ।
ବୋଏର ସାଙ୍ଗେ କ୍ରସ୍ କରାଇବାର ଗୋଟେ ହିଁ ଆମର ଆମେ ଯେଉଁ କେୟାରଟା ଆମେ ନେବା, ସେଇ କେୟାରଟା ଇଏ ହେଲା, ଫାର୍ଷ୍ଟ ଟାଇମ୍ ଯେଉଁ ପେଣ୍ଠାଟା ପ୍ରେଗନେଣ୍ଟ ହେବ, ତାକୁ ବୋଏର ସାଙ୍ଗେ କେବେ ଆମେ କ୍ରସ୍ କରାଇବାନି। ଥରେ ଦୁଇଥର ଛୁଆ ଦେଇ ସାରିଲା ପରେ ହିଁ ବୋଏର ସହିତ କରିବା। କାହିଁକିନା ବୋଏରର କ'ଣ ହୁଏ ନା, ଛୁଆର ସାଇଜ୍ ଗୁଡ଼ା ବହୁତ ବଡ଼ ଥାନ୍ତି, ସେଇ ହିସାବରେ ଛୋଟ ଛେଳିର ପେଟ ସାଇଜ୍ଟା ବଡ଼ ହେଇନଥାଏ କି ତାର ଫୁଲ୍ ବଡି ଗ୍ରୋଥ୍ ହେଇନଥାଏ। ଥରେ ଦୁଇଥର କିଡ଼ିଂ ହେଲା ପରେ ତାର ବଡି ଗ୍ରୋଥଟା ଭଲ ଆସିଥାଏ ଆଉ ଦେହଟା ପୁରା ମଜବୁତ ହେଇକି ଥାଏ। ସେଇ ଟାଇମ୍ରେ ଆମେ ଯଦି ବୋଏର ସାଙ୍ଗେ କ୍ରସ୍ କରାଇଲେ, ତାହେଲେ ବହୁତ ଭଲ ରେଜଲ୍ଟ ଆସିବ। ଇଭେନ୍ ଆମେ 6-7 ମାସର ଛୁଆ ଗୁଡ଼ାକୁ 30 କିଲୋ, 40 କିଲୋର ପାଇପାରିବା ଆଉ ସେଲ୍ କରିପାରିବା, ଯାହାଦ୍ୱାରା କି ଆମେ ଶୀଘ୍ର ବି ପଇସା ପାଇବା ଆଉ ଶୀଘ୍ର ବି ଆମ ଛୁଆ ବି ଫାର୍ମରୁ ଆମେ ହଟେଇ ପାରୁଥିବା। ଶୀଘ୍ର ଶୀଘ୍ର ଆମେ ଗୋଟେ ଗୋଟେ କ୍ରପ୍ ରୋଟେସନ୍ କରିପାରିବା ଗୋଟ୍ର।
ଠିକ୍ ଅଛି, ଆପଣ ଆମକୁ ଏତେ ଗୁଡ଼ିକ ଇନଫର୍ମେସନ୍ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବି ଆମ ଫାର୍ମକୁ ଭିଜିଟ୍ କଲେ, ତା ପାଇଁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।